ରାମଙ୍କ ମନ୍ଦିରକୁ ଆସୁଥିବା ସବୁଠାରୁ ବଡ଼ ବଡ଼ ଉପହାର। ହଁ ଆଜ୍ଞା, ଆସନ୍ତୁ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ ଶ୍ରୀରାମଙ୍କ ମନ୍ଦିରକୁ ଆସୁଥିବା ସବୁଠାରୁ ବଡ଼ ବଡ଼ ଉପହାରମାନଙ୍କ ବିଷୟରେ ଏବଂ ତା ସହିତ ଆହୁରି ମଧ୍ୟ ଆସନ୍ତୁ ଜାଣିବା ଯେ ଜାନୁଆରୀ 22 ତାରିଖ ଦିନ ଯେତେବେଳେ ରାମ ମନ୍ଦିରର ପ୍ରତିଷ୍ଠା ଉତ୍ସବ ହେବ, ସେତେବେଳେ ଆମକୁ ଘରେ କ'ଣ ସବୁ ପାଳନ କରିବା ଉଚିତ, ଆମେ ଘରେ କ'ଣ ସବୁ କରିବା ଏବଂ କ'ଣ ସବୁ କରିବା ନାହିଁ। ନମସ୍କାର, ମୁଁ ମନୋଜ ଦାସ, ସ୍ୱାଗତ ଆପଣମାନଙ୍କୁ ଆଜିକାର ଏଇ ଭିଡ଼ିଓରେ। ଶ୍ରୀରାମଙ୍କ ମନ୍ଦିରର ଏଇ ପ୍ରତିଷ୍ଠା ଉତ୍ସବ ଦେଶର ପ୍ରାୟତଃ ସବୁ ସ୍ଥାନରେ, ପ୍ରତ୍ୟେକ ଗାଁରେ, ଘରେ ଘରେ ପାଳିତ ହେବାକୁ ଯାଉଛି। ଅଯୋଧ୍ୟାରୁ ଆସିଥିବା ଅକ୍ଷତରେ ପ୍ରତ୍ୟେକ ଗାଁ ଗଣ୍ଡାର ପ୍ରତ୍ୟେକ ଲୋକଙ୍କୁ ନିମନ୍ତ୍ରଣ କରାଯାଇଛି। ସେଇ ଉତ୍ସବକୁ ଆପଣ ମଧ୍ୟ ନିମନ୍ତ୍ରିତ। ଯଦି ଆପଣମାନେ ଅଯୋଧ୍ୟାକୁ ଯାଇପାରୁନାହାନ୍ତି, ତେବେ କ'ଣ କରିବେ, ଘରେ କେମିତି ପାଳିବେ ଏ ଉତ୍ସବକୁ? ଦେଖନ୍ତୁ, ପ୍ରଥମେ ତ ଆମେ ସମସ୍ତେ ବହୁତ ଭାଗ୍ୟଶାଳୀ, କାହିଁକି ନା ଆମ ଏଇ ସମୟରେ ଶ୍ରୀରାମଙ୍କ ମନ୍ଦିରର ଏ ପ୍ରତିଷ୍ଠା ହେଉଛି, ଯାହାକି ଆମ ପାଇଁ ବହୁତ ବଡ଼ ଭାଗ୍ୟର କଥା। ତେଣୁ ଏଇ ସମୟର, ଏଇ ପୁଣ୍ୟକାଳର ସମୟର ସଠିକ୍ ଲାଭ ଆପଣମାନେ ଉଠାନ୍ତୁ। ନିଜ ଘରେ 22 ତାରିଖ ଦିନ ଯେତେବେଳେ ପ୍ରତିଷ୍ଠା କରାଯିବ ଶ୍ରୀରାମ ମନ୍ଦିରର, ସେତେବେଳେ ଆପଣ ମଧ୍ୟ ଶ୍ରୀରାମଙ୍କର ମୂର୍ତ୍ତି ଅବା ଶ୍ରୀରାମ ଦରବାରର ଫଟୋକୁ ରଖି ପୂଜନ ଏବଂ ହୋମାଦି କର୍ମ କରନ୍ତୁ। ରାମାୟଣ କଥା, ସୁନ୍ଦରାକାଣ୍ଡ ଆଦିର ପାଠ କରନ୍ତୁ। ମୁଖ୍ୟ ଦ୍ୱାରରେ ଦୀପ ସ୍ଥାପନ କରନ୍ତୁ। ଘରର ଅଗଣାରେ ରଙ୍ଗୋଲି କରନ୍ତୁ। ଘର ଛାତ ଉପରେ ହନୁମାନଙ୍କର ପତାକାକୁ ଲଗାନ୍ତୁ। ଘରକୁ ଦୀପାବଳିରେ ଯେମିତି ସଜାନ୍ତି, ଠିକ୍ ସେମିତି ଘରକୁ ସଜାନ୍ତୁ। ଘରେ ମିଠା, ପିଠା ପଣା ଏସବୁ ତିଆରି କରନ୍ତୁ ଏବଂ ଶ୍ରୀରାମଚନ୍ଦ୍ରଙ୍କୁ ଭୋଗ ଲଗାନ୍ତୁ। ଗରିବମାନଙ୍କୁ ଦାନ କରନ୍ତୁ। ଭୁଲରେ ବି ଏଦିନ ଆମିଷର ସେବନ କରନ୍ତୁ ନାହିଁ। ଏପରିକି ପିଆଜ ରସୁଣକୁ ମଧ୍ୟ ଏହି ଦିନ ଖାଆନ୍ତୁ ନାହିଁ। ସାତ୍ୱିକ ଭୋଜନ କରନ୍ତୁ। ମଦ୍ୟ ମାଂସଠାରୁ ଦୂରେଇ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ଶ୍ରୀରାମ ମନ୍ଦିରକୁ ଆସୁଥିବା ସେଇ ବଡ଼ ବଡ଼ ଉପହାରମାନଙ୍କ ବିଷୟରେ। 200 କେଜିର ଲଡ଼ୁ। ହଁ ଆଜ୍ଞା, ମଥୁରାରୁ ଆସୁଛି ଏଇ ଲଡ଼ୁ। ଶ୍ରୀକୃଷ୍ଣଙ୍କ ଜନ୍ମଭୂମି ମଥୁରାରୁ ରାମଙ୍କ ପାଇଁ ଆସୁଛି 200 କେଜିର ଲଡ଼ୁ, ଯାହା ପ୍ରାୟତଃ 1.11 ଲକ୍ଷ। 108 ଫୁଟ ଲମ୍ବାର ଧୂପକାଠି। ହଁ ଆଜ୍ଞା, ଇତିହାସରେ ପ୍ରଥମ ଥର ପାଇଁ ତିଆରି ହୋଇଛି 108 ଫୁଟର ଧୂପକାଠି ଶ୍ରୀରାମଚନ୍ଦ୍ରଙ୍କ ପାଇଁ, ଯାହା ଥରେ ଜଳେଇଲେ 1.5ରୁ 2 ମାସ ପର୍ଯ୍ୟନ୍ତ ସୁଗନ୍ଧିତ କରିବ। ଏହାର ଓଜନ ପ୍ରାୟ 3600 କିଲୋ। ଏହା ଗୁଜୁରାଟରୁ ଆସିଛି। ଏହାର ଦାମ ପ୍ରାୟତଃ 5 ଲକ୍ଷ ଟଙ୍କା। 44 ଫୁଟର ଧ୍ୱଜଦଣ୍ଡ। ଏହାର ଓଜନ ପ୍ରାୟ 5.5କୁ ତିଆରି କରିବା ପାଇଁ 9 ମାସର ସମୟ ଲାଗିଥିଲା। ଏଥିରେ ଲାଗିବ ଶ୍ରୀରାମଚନ୍ଦ୍ରଙ୍କର ପତାକା। ସବୁଠାରୁ ବଡ଼ ଦୀପ। ହଁ ଆଜ୍ଞା, ଶ୍ରୀରାମଙ୍କ ମନ୍ଦିରକୁ ଆସୁଥିବା ସବୁଠାରୁ ଏଇ ବଡ଼ ଦୀପର ଓଜନ 1100 କିଲୋ। ଏହି ଦୀପକୁ ତିଆରି କରିବା ପାଇଁ ପାଖାପାଖି 500 କିଲୋ ମାଟି ବ୍ୟବହାର କରାଯାଇଛି ଏବଂ ତା ସହିତ ପଞ୍ଚଧାତୁ ଯେପରିକି ସୁନା, ରୂପା, ତମ୍ବା, ଲୁହା ଏବଂ ଦସ୍ତା ଆଦିକୁ ମଧ୍ୟ ବ୍ୟବହାର କରାଯାଇଛି। ଏକାଥରେ ପାଖାପାଖି 850 ଲିଟର ଘିଅ ଏକାଥରେ ଦୀପରେ ଜଳାଯାଇପାରିବ। ଏହାର ଦାମ ପ୍ରାୟ 7 କୋଟି ଟଙ୍କା ବୋଲି ଅନୁମାନ କରାଯାଉଛି। 2100 କିଲୋର ଘଣ୍ଟା। ହଁ ଆଜ୍ଞା, ଏହା ହେଉଛି ମନ୍ଦିରରେ ଲାଗୁଥିବା ସବୁଠାରୁ ବଡ଼ ଘଣ୍ଟା, ଯାହାକି ଶ୍ରୀରାମଙ୍କ ମନ୍ଦିରରେ ଲାଗିବ। ଏହା ଅଷ୍ଟଧାତୁରେ ନିର୍ମିତ। ଏହାକୁ ତିଆରି କରିବା ପାଇଁ ପାଖାପାଖି 2 ବର୍ଷର ସମୟ ଲାଗିଥିଲା। ଏହାର ଉଚ୍ଚତା 6 ଫୁଟ ଏବଂ ଚଉଡ଼ା 5 ଫୁଟ। ଏହାର ଦାମ ପ୍ରାୟ 10 ଲକ୍ଷ ଟଙ୍କା। ସବୁଠାରୁ ବଡ଼ ତାଲା ଚାବି। ହଁ ଆଜ୍ଞା, ଶ୍ରୀରାମ ମନ୍ଦିର ପାଇଁ ଅଲିଗଡ଼ର ସତ୍ୟପ୍ରକାଶ ଶର୍ମା ସବୁଠାରୁ ବଡ଼ ତାଲା ଏବଂ ଚାବିକୁ ନିର୍ମାଣ କରିଛନ୍ତି, ଯାହା ସେ ଶ୍ରୀରାମ ମନ୍ଦିରଙ୍କ ଟ୍ରଷ୍ଟକୁ ଦାନ କରିଛନ୍ତି। ଏହା 6.5 ଫୁଟର ଚଉଡ଼ା ଏବଂ 9.5 ଇଞ୍ଚର ମୋଟା। ଏହାର ଓଜନ ପ୍ରାୟ 400 କେଜି। ଆହୁରି ମଧ୍ୟ ଦେଶର ପ୍ରତ୍ୟେକ କୋଣ ଅନୁକୋଣରୁ ଶ୍ରୀରାମ ମନ୍ଦିର ପାଇଁ ଛୁଟି ଆସିଛି ଉପହାର। ଆପଣମାନେ ମଧ୍ୟ ଘରେ ଥିଲେ ବି ଏ ଉତ୍ସବରେ ନିଜକୁ ସାମିଲ କରନ୍ତୁ ଏବଂ ପ୍ରଭୁଙ୍କର କୃପା ଲାଭ କରନ୍ତୁ। ଆଶା କରୁଛି ଆଜିକାର ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିବେ। ରହିଲି, ଧନ୍ୟବାଦ।